ଆଉ ଏଇନା ମାନେ ସରି, ଲାଇଟର ଜଳେଇବା। ଭାଇମାନେ, ମୁଁ ଲାଇଟର ଜଳେଇ ସାରିଛି। ଆଉ ଏଠାରେ ମୁଁ ସ୍ପାଇସି ଟାଇପ୍ର ବନେଇବା ପାଇଁ, ତ ସ୍ପାଇସି ଟାଇପ୍ର ବନେଇବା ପାଇଁ ହେଲେ ମୁଁ ଚିକେନ୍ ମସଲା ୟୁଜ୍ କରେ। ଆଉ ଆପଣମାନେ ଯଦି ମସଲା ୟୁଜ୍ କରିବେ ଯେଉଁଥିରେ ବି, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଭାଇମାନେ, ଦେଖିପାରୁଥିବେ, ଏଠାରେ ମାନେ ଧୀରେ ଧୀରେ ସିଝିବାକୁ ଲାଗିଲାଣି ଆଉ ଧୀରେ ଧୀରେ ମ୍ୟାଗିର ବି ରଙ୍ଗ ଟିକେ ଚେଞ୍ଜ ହେଉଛି। Hello guys, to my new vlog. ତ ମୁଁ ସବୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଭାଇମାନେ, ଆଜି ମୁଁ ଯେହେତୁ କରିକି ବାହାରକୁ ତ ଯାଇପାରିବିନି, ଯେହେତୁ କରିକି ବର୍ଷା ପକାଉଛି, ଆପଣ ତ ସାଉଣ୍ଡ ତ ଶୁଣିପାରୁଥିବେ। ତ ଭାଇମାନେ, ଆଜି ମୁଁ ଘରେ ତିଆରି କରୁଛି, ମ୍ୟାଗି ତିଆରି କରୁଛି। ଆପଣମାନେ ତ ନିଶ୍ଚୟ ମ୍ୟାଗି ଖାଇଥିବେ, କିନ୍ତୁ ମୁଁ ଗୋଟେ ଅଲଗା ଟାଇପ୍ର ମ୍ୟାଗି ବନାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ସ୍ପାଇସି ବି ଲାଗେ। ତ ଭାଇମାନେ, ଚାଲନ୍ତୁ ମ୍ୟାଗି ତିଆରି କରିବା। ଚାଲନ୍ତୁ ଯିବା ରୋଷେଇ ଶାଳକୁ। ତ ଭାଇମାନେ, ମୁଁ ଏଠାରେ ଆସିକି ରୋଷେଇ ଶାଳ ପାଖରେ ଆସି ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ଆମ ରୋଷେଇ ଶାଳ, ଦେଖିପାରୁଥିବେ। ଆଉ ଏଠାରେ ମୁଁ କଢ଼େଇରେ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏଇନା ମାନେ ସରି, ଲାଇଟର ଜଳେଇବା। ଭାଇମାନେ, ମୁଁ ଲାଇଟର ଜଳେଇ ସାରିଛି। ଆଉ ଏଠାରେ ମୁଁ ତିନୋଟି ମ୍ୟାଗି ରଖିଛି, କାହିଁକିନା ମୁଁ ତିନୋଟି ଆଜି ମ୍ୟାଗି ଖାଇବି। ଆପଣ ମୁଁ କହିଥିଲି ନା ସ୍ପାଇସି ଟାଇପ୍ର ବନେଇବା ପାଇଁ, ତ ସ୍ପାଇସି ଟାଇପ୍ର ବନେଇବା ପାଇଁ ହେଲେ ମୁଁ ଚିକେନ୍ ମସଲା ୟୁଜ୍ କରେ। ଆଉ ଆପଣମାନେ ଯଦି ମସଲା ୟୁଜ୍ କରିବେ ଯେଉଁଥିରେ ବି, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଭଜା କି ଯାହା ବି ହଉ କିଛି, ମୁଁ ସେଥିରେ ମସଲା ହିଁ ଆଡ଼୍ କରେ। ତ ଭାଇମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମ୍ୟାଗି ରେସିପି। ଏଠାରେ ପାଣି ଟିକେ ଆମେ ମାନେ ଟିକେ ସମୟ ପାଇଁ ଉଷୁମ କରିଦେବା, ମାନେ ଟିକେ ଗରମ କରିଦେବା। ମୁଁ ଏଇନା ଟିକେ ହାଇରେ ଦେଇଦେଉଛି, ଦେଖିପାରୁଛନ୍ତି, ହାଇରେ ଟିକେ ଦେଇଦେଉଛି। ଭାଇମାନେ, ଏଠାରେ ପାଣି ଗରମ ହେଇସାରିଛି ଆଉ ମୁଁ ଏଇନା ମ୍ୟାଗି ଆଡ଼୍ କରିବାକୁ ଯାଉଛି। ଭାଇମାନେ, ମୁଁ ଏଇନା ମ୍ୟାଗି ଆଡ଼୍ କରିସାରିଛି। ଏବେ ମୁଁ ମସଲା ପକେଇବି, ତାପରେ ଲୁଣ, ମସଲା ଯେତିକି ସବୁ ଜିନିଷ ଅଛି ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତ ଭାଇମାନେ, ମୁଁ ଏଇନା ଆଡ଼୍ କରିସାରିଛି, ମାନେ ଏଇଟା ହେଉଛି ଆମର ମ୍ୟାଗିରେ ଯେଉଁ ମସଲା ଆସେ, ମୁଁ ସେଇ ମସଲା ଆଡ଼୍ କରିସାରିଛି। ଏବେ ଯେଉଁ ଆପଣମାନଙ୍କୁ କହୁଥିଲି କି ସ୍ପାଇସି ଲାଗିବ, ମାନେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ତ ମୁଁ ଏଇନା ଆଡ଼୍ କରିବାକୁ ଯାଉଛି ଚିକେନ ମସଲା। ଆଉ ଏଇଟା ଖାଇବା ପାଇଁ ବହୁତ ହି ସ୍ପାଇସି ଲାଗେ ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ଏଇନା ଆଡ଼୍ କରିବାକୁ ଯାଉଛି ଲୁଣ। ଆପଣମାନେ ତ ଶୁଣିଥିବେ କି ଲୁଣ ବିନା ଖାଇବା ମାନେ ସୁସ୍ୱାଦୁ ଲାଗେ ନାହିଁ। ତ ଆମେ ଏଇନା ଲୁଣ ଆଡ଼୍ କରିଦେବା। ତ ଭାଇମାନେ, ମୁଁ ଏଠାରେ ଲୁଣ ଆଡ଼୍ କରିବା ପାଇଁ ଅଳ୍ପ କିଛିଟା ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିବା ପରେ ଆମେ ଏଇନା ହାଇ ପ୍ରେସରରେ ତାକୁ ଦେଇଦେବା ସିଝିବା ପାଇଁ ଅଧ କେତେ ମିନିଟ୍ ପାଇଁ। ତ ଭାଇମାନେ, ସିଝିଯାଉ ଏଇଟା କେତେ ମିନିଟ୍ ପାଇଁ। ମିନିମମ୍ ଏଇଟା ସିଝିବା ପାଇଁ 5ରୁ 10 ମିନିଟ୍ ଯାଏ ଆପଣ ରଖିବେ। ଆଉ ଯେତେବେଳେ ସିଝିବ, ତାକୁ ଟିକେ ସିମ୍ କରିଦେବେ। ଆଉ ଲୋ କରିବା ଦ୍ୱାରା ସେ ଆହୁରି ମାନେ ନରମ ହେଇଯାଏ ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଭାଇମାନେ, ଦେଖିପାରୁଥିବେ, ଏଠାରେ ମାନେ ଧୀରେ ଧୀରେ ସିଝିବାକୁ ଲାଗିଲାଣି ଆଉ ଧୀରେ ଧୀରେ ମ୍ୟାଗିର ବି ରଙ୍ଗ ଟିକେ ଚେଞ୍ଜ ହେଉଛି। ଭାଇମାନେ, ଏଠାରେ ମୋର ମ୍ୟାଗି ରେସିପି ସରିଗଲା ଆଉ ମୁଁ ଏଇନା ଖାଇବାକୁ ଆସିଛି, ମାନେ ଆମ ଘରକୁ ଆସିଛି। ତ ଭାଇମାନେ, ଦେଖିପାରୁଥିବେ, ମ୍ୟାଗି ଏଇନା ପୁରା ରେଡ଼ି ହେଇକି ପୁରା ତିଆରି ହେଇସାରିଛି। ଆଉ ସ୍ପୁନ୍, ତାଟିଆ ଯେତିକି ସବୁ ସାମାନ ପତ୍ର ସେ ଲାଗିଯାଇଛି। ଆଉ ବହୁତ ହି ଦେଖା ମାନେ କଲରଫୁଲ୍ ବି ଦେଖାଯାଉଛି। ଭାଇମାନେ, ଦେଖିବା, ଚାଖିବା କେମିତି ଲାଗୁଛି ଟେଷ୍ଟ, ମାନେ କେମିତି ଟେଷ୍ଟ ଲାଗୁଛି ଚାଖିବା। ଭାଇମାନେ, କହିଥିଲି ନା ବହୁତ ହି ସ୍ପାଇସି ଲାଗିବ, ଆଉ ବହୁତ ହି ମାନେ ସ୍ପାଇସି ଲାଗୁଛି। ଆଉ ଆପଣମାନେ ବି ଚିକେନ୍ ମସଲା ଆଡ଼୍ କରିବେ କି ଯେତିକି ସବୁ ମସଲା ମସଲି ଜିନିଷ ଅଛି, ଆପଣ ଯଦି ଖାଇବାରେ ଆଡ଼୍ କରିବେ, ମାନେ ଭଜା ହେରିକାରେ, ଖାଇବା ପାଇଁ ବହୁତ ହି ସ୍ପାଇସି ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଆଡ଼୍ କରିକି ଦେଖନ୍ତୁ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। କାଲି ଆମେ ପୁଣି ଥରେ ଦେଖା ହେବା। ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। କାଲି ଆମେ ପୁଣି ଥରେ ଦେଖା ହେବା। ଟାଟା, ବାଏ ବାଏ, ସି।